ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆଜି ଏକ୍ସପାୟରି ଡେ ଥିଲା, ତା ସହିତ monetary policy, RBI monetary ପଲିସିର meet ଥିଲା। ଏସବୁ ଜିନିଷ ଆପଣ ଜାଣିଛନ୍ତି, କାଲି ବି ମୁଁ ଆପଣଙ୍କୁ କହିଥିଲି। ତ ଚାଲନ୍ତୁ ଦେଖିବା ଆଜିର ମାର୍କେଟ ହାଲଚାଲ। ମାର୍କେଟ ଆଜି କ'ଣ ଥିଲା ଆଫ୍ଟର ପଲିସି ମିଟ୍ ପରେ? ଆପଣ ଦେଖିବେ ମାର୍କେଟ ଆଜି ଅପ୍ସ ଆଣ୍ଡ ଡାଉନ୍। ଯଦି ଆପଣ ନୋଟିସ୍ କରିଥିବେ, ପ୍ରାଇଜ୍ ଆକ୍ସନ୍କୁ ପ୍ରପରଲି ଲର୍ନ କରିଥିବେ, ଦେନ୍ ଡେଫିନେଟଲି ଆପଣ ନିହାତି ପ୍ରଫିଟ୍ କରିଥିବେ ଆଉ ବହୁତ ଭଲ ପ୍ରଫିଟ୍ ମଧ୍ୟ କରିଥିବେ। ଦେଖନ୍ତୁ, କାହାର ପ୍ରଫିଟ୍ ଫିଗରକୁ କେବେ ବି ଜଜ୍ କରନ୍ତୁନି, କିଏ କେତେ ଟାଇମ୍ ଦେଇଛି, କେତେ ସମୟ ଦେଇଛି, କେତେ ଷ୍ଟ୍ରଗଲ୍ କରିଛି। ତ ଡିଫରେଣ୍ଟ ପର୍ସନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରଗଲ୍ ଲାଇଫ୍ ଥାଏ ଅଥବା କ୍ୟାପିଟାଲ୍ ସାଇଜ୍ ଥାଏ। ତ ତାଙ୍କ କ୍ୟାପିଟାଲ୍ ହିସାବରେ ତାଙ୍କ ରିଟର୍ଣ୍ଣ ବି ସେଇ ହିସାବରେ ହେବ। ତ ଆପଣ ଆପଣଙ୍କ କ୍ୟାପିଟାଲ୍ ଉପରେ ଫୋକସ୍ କରନ୍ତୁ, ଆପଣଙ୍କ ଟ୍ରେଡ଼ିଂ ଷ୍ଟାଇଲ୍ ଉପରେ ଫୋକସ୍ କରନ୍ତୁ। ଦେଖିବେ ନିହାତି ଆପଣ ବି ଗୋଟେ ଦିନ ଆସିବ, ସେ ଫିଗର ଆପଣଙ୍କର ବଡ଼ ହେଇଯିବ। ତ କେବେ ବି କାହାର ପ୍ରଫିଟ୍କୁ ଫୋକସ୍ କରିକି ନିଜକୁ ଡିମୋଟିଭେଟ୍ ଫିଲ୍ କରାନ୍ତୁ ନାହିଁ। ମୁଁ ମୋ ପର୍ସନାଲ୍ ଲାଇଫ୍ କଥା କହୁଛି। 500 ରୁପିଜ୍ରୁ ମୁଁ ଷ୍ଟକ୍ ମାର୍କେଟ୍ ଷ୍ଟାର୍ଟ କରିଥିଲି। ତ ବହୁତ ସାରା ଜିନିଷ ଅଛି, ମୁଁ କେବେ ଆପଣଙ୍କୁ ବତେଇବି। ଯଦି ଆପଣମାନେ ମୋତେ ହେଲ୍ପ କରନ୍ତି 5000 ସବସ୍କ୍ରାଇବର ମାର୍କ କରିବାରେ, ତ ମୁଁ ନିହାତି ମୋ ଲାଇଫ୍ ଷ୍ଟୋରି ଅଥବା ମୋ ଜର୍ଣ୍ଣି, ଟ୍ରେଡ଼ିଂ ଜର୍ଣ୍ଣି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜିର ମାର୍କେଟ ହାଲଚାଲ। ଆଜି ଯଦି ଆପଣ ଦେଖିବେ, FII DI data ଯଦି ଆପଣ ଦେଖିବେ, ବୋଥ୍ FII ଆଉ DI buying କରିଛନ୍ତି। ତାପରେ ଆପଣ ଯଦି ଦେଖିବେ, ଆଜି ଟପ୍ ଗେନର ଷ୍ଟକ୍ରେ ଆପଣଙ୍କର ଆଦାନୀ ଏଣ୍ଡ ଇଣ୍ଡସଇଣ୍ଡ ବ୍ୟାଙ୍କ, ଆଦାନୀ ପୋର୍ଟ, ଟାଇଟନ୍, ONGC, ଏମାନେ ହେଇଗଲେ ଟପ୍ ଗେନର ଷ୍ଟକ୍। ତାପରେ ଯଦି ଆପଣ ଦେଖିବେ, ଟପ୍ ଲୁଜର ଷ୍ଟକ୍ରେ Asian pant, Kotak bank, ITC, Britannia, Apollo hospital, ଏସବୁ ହେଇଗଲେ ଆପଣଙ୍କର କ'ଣ ନା ଟପ୍ ଲୁଜର ଷ୍ଟକ୍। 52 ଡେଜ୍ ଅଥବା ୱାନ୍ ଇୟର୍ ହାଇରେ କେଉଁ ଷ୍ଟକ୍ ଗୁଡ଼ିକ ଅଛନ୍ତି? ONGC, JSW steel, ଏସବୁ ଗୁଡ଼ିକ ଆପଣଙ୍କର 52 ୱିକ୍ ହାଇରେ ଅଛନ୍ତି। ତାପରେ ଯଦି ଆପଣ ଦେଖିବେ ଆଉଟ୍ ପରଫର୍ମ ଷ୍ଟକ୍ ଗୁଡ଼ିକ ନିଫ୍ଟି 500ରେ, take Mahindra, Cipla, SBI life, Mahindra and Mahindra ଆଉ L&T IM। Relative under perform ଷ୍ଟକ୍ରେ ଯଦି ଆପଣ ଦେଖିବେ, ନିଫ୍ଟି 500ରେ ଏଇ ୱିକ୍ରେ ଆପଣଙ୍କର ବ୍ରିଟାନିଆ, ବଜାଜ ଅଟୋ କାଲି ବି ଥିଲେ, Asian pant, SBI life, power grid, ଏମାନେ ଆପଣଙ୍କର ଅଣ୍ଡର ପରଫର୍ମ ଷ୍ଟକ୍ରେ ଆସିଯାଉଛନ୍ତି। ନିଫ୍ଟିର ପୁଟ୍ କଲ୍ ରେସିଓ ଯଦି ଆପଣ ଦେଖିବେ, 0.75ର ପୁଟ୍ କଲ୍ ରେସିଓ ଅଛି। ଆଉ 0.75 ମାନେ ବିୟରିସ୍ ମାର୍କେଟ ରହିପାରେ, କିନ୍ତୁ ହୁସିଆର ରହିବେ। ଯେତେବେଳେ ଆପଣଙ୍କର ମାର୍କେଟ 0.5 ଓର୍ ବିଲୋ ଆସିଯିବ, ତ ମାର୍କେଟକୁ ଆମେ କନସିଡର କରିବା ଓଭରସୋଲ୍ଡ ମାର୍କେଟ ବୋଲି। ତ ସେଇ ଜାଗାରେ ଆପଣ ପୋଜିସନ୍ ସାଇଜ୍କୁ କମେଇକି ଟ୍ରେଡ୍ କରିବେ। ଅପସନ୍ ଚେନ୍ ଡାଟା ଯଦି ଆପଣ ଦେଖିବେ, ଆଜି ମାର୍କେଟରେ ବିୟରିସନେସ୍ ଥିଲା। ମାର୍କେଟରେ ଆପଣ ଜାଣିଛନ୍ତି, ରେପୋ ରେଟ୍କୁ ଅନଚେଞ୍ଜ କରାଯାଇଥିଲା। ଆଉ ରେପୋ ରେଟ୍ ଯେହେତୁ ଅନଚେଞ୍ଜ ଥିଲା, ଯାହାର ଇମ୍ପାକ୍ଟ କି ଆପଣଙ୍କର ବ୍ୟାଙ୍କ ନିଫ୍ଟି ଉପରେ ପଡ଼ିଥିଲା। ବ୍ୟାଙ୍କ ନିଫ୍ଟିରେ ରେପୋ ରେଟ୍ ଯଦି ନ ବଢ଼େ, ତାହେଲେ କ'ଣ ହେଇଯିବ ନା ଆପଣଙ୍କର ବ୍ୟାଙ୍କିଙ୍ଗ ସେକ୍ଟର ଗୁଡ଼ିକ ଯେଉଁ ଆପଣଙ୍କର ଆଡ଼ିସନାଲ୍ ଇଣ୍ଟରେଷ୍ଟ ଗେନ୍ କରନ୍ତି, ତ ସେମାନେ ଆଡ଼ିସନାଲ୍ ଇଣ୍ଟରେଷ୍ଟ ପାଆନ୍ତି ନାହିଁ। ତ ସେଇଥିପାଇଁ ସେମାନଙ୍କର ପ୍ରଫିଟ୍ ଉପରେ କ'ଣ ଆସେ ନା ଡେଣ୍ଟ ଆସେ। ତ ସେଇ ଜାଗାରେ ସେମାନେ କ'ଣ କରିପାରନ୍ତି ନାହିଁ ନା ପ୍ରଫିଟ୍ ଅର୍ନ କରିପାରନ୍ତିନି। ସିମ୍ପଲ୍ ଲଜିକ୍। ରେପୋ ରେଟ୍ କ'ଣ, ରିଭର୍ସ ରେପୋ ରେଟ୍ କ'ଣ, ଏସବୁ ଜିନିଷ ଆମ ଚ୍ୟାନେଲରେ ଅଛି। ଆପଣ ଏସବୁ ଜିନିଷକୁ ଜାଣନ୍ତୁ, ମାର୍କେଟକୁ ବୁଝନ୍ତୁ, ଦେନ୍ ଆପଣ ଦେଖିବେ ଆପଣ ଧୀରେ ଧୀରେ ସକ୍ସେସଫୁଲ୍ ଟ୍ରେଡ଼ର ହେବାରେ ଆପଣଙ୍କୁ କେହି ରୋକିପାରିବେନି। ଦେଖନ୍ତୁ, ଏଇସବୁ ଲାଇନ୍ ଗୁଡ଼ିକ ମୁଁ କାଲି ମାର୍କ କରିକି ଯାଇଥିଲି। ଆପଣ କାଲିର ଭିଡ଼ିଓ ଯଦି ଦେଖିବେ, ନିହାତି କାଲି ଆପଣ ମାର୍କ କରିଥିବେ। ମାର୍କେଟ ଆପଣଙ୍କର ଓପନିଂ ହେବା ସହିତ ବିୟରିସନେସ୍, ମାର୍କେଟ ନିଜକୁ ସଷ୍ଟେନ୍ କରିବା ପାଇଁ ଚେଷ୍ଟା କଲା। ବହୁତ ଲୋକ ଆଜି ଟ୍ରାପ୍ ହେଇଥିବେ, ଏଇ ଜାଗାରେ ଡବ୍ଲୁ ପାଟର୍ନ ଦେଖିକି ମାର୍କେଟରେ ବାଇଙ୍ଗ କରିଥିବେ। ଆଉ ଏଇ ଜାଗାରେ ଯେତେବେଳେ ମିଟିଂ ଆସିଲା, ସେଇ ଜାଗାରେ ମାର୍କେଟରେ ଫଲ୍ ହେଲା। ଦେଖନ୍ତୁ, କୌଣସି ବି ଆପଣଙ୍କର ଇଭେଣ୍ଟ ଡେଟ୍, ସ୍ପେସିଆଲି ଆପଣ ଯଦି ଦେଖିବେ, ଆର୍ବିଆଇର ଯେଉଁଦିନ ପଲିସି ମିଟ୍ ଅଛି, ଆପଣ ଦେଖିବେ 9:15ରୁ ଆପଣଙ୍କର 10ଟା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମିଟିଂ ଷ୍ଟାର୍ଟ ହେଇନଥାଏ, ମାର୍କେଟରେ ଭୋଲାଟିଲିଟି ରହେ। 10ଟା ପରେ ଯେତେବେଳେ RBI governor ଆସିବେ ମାର୍କେଟରେ ଅଥବା ମିଟିଂକୁ ଆସିବେ, କିଛି ଆନାଉନ୍ସମେଣ୍ଟ କରିବେ, ତା'ର ରିଫ୍ଲେକ୍ଟ ଆସେ ଆପଣଙ୍କର ମାର୍କେଟରେ। ମାର୍କେଟ ପଜିଟିଭ୍ ବି ହେଇପାରେ ଅଥବା ନେଗେଟିଭ୍ ବି ହେଇପାରେ। ବଟ୍ ଏଇ ଜାଗାରେ ଆପଣଙ୍କୁ ହୁସିଆର ରହିବା ପାଇଁ ପଡ଼ିବ, କାହିଁକିନା ଯଦି ଆପଣ ନୂଆ ଅଛନ୍ତି, ଆପଣ ଭୋଲାଟିଲିଟିକୁ ହ୍ୟାଣ୍ଡେଲ୍ କରି ଜାଣିପାରୁନାହାନ୍ତି, ଦେନ୍ ନିହାତି ଆପଣଙ୍କର SL hit ହେବ ଅଥବା ଲସ୍ ହେବ, ଆପଣ ମ୍ୟାନେଜ୍ କରିପାରିବେନି। ଏଇ ଜାଗାରେ ସିମ୍ପଲ୍ ମୁଁ ନୂଆ ଟ୍ରେଡ଼ର ଯେଉଁମାନେ ଟ୍ରେଡ଼୍ କରୁଛନ୍ତି, ଗୋଟେ ରିକ୍ୱେଷ୍ଟ କରିବି। ଆପଣମାନେ ଟୋଟାଲ୍ ଗୋଟେ ଟ୍ରେଡ଼ିଂର ଫେଜ୍ ଅଥବା ସାଇକଲ୍ କମ୍ପ୍ଲିଟ୍ କରିନାହାନ୍ତି। ଆପଣ ବୁଲ୍ ମାର୍କେଟ ଦେଖିଥିବେ, ବିୟର୍ ମାର୍କେଟ ଦେଖିନଥିବେ, ଆପଣ ବଜେଟ୍ ଡେ ଟ୍ରେଡ଼ିଂ ଦେଖିନାହାନ୍ତି, ପଲିସି ମିଟ୍, ବହୁତ ସାରା ଜିନିଷ ମାର୍କେଟରେ ଅଛି। ଦେଖନ୍ତୁ, ଯେପରି ଆମେ ବିଜନେସ୍ କରନ୍ତି, ବର୍ଷା ସିଜନରେ ଆମ ବେପାର ଡାଉନ୍ ରହେ, ଠିକ୍।
ଠିକ୍ ଅଛି। ତ ସେଇ ଟାଇପ୍ର ସବୁ ଫେଜ୍ ଅଛି ଆପଣଙ୍କର ଷ୍ଟକ୍ ମାର୍କେଟରେ। ଯଦି ଆକୁ ଆପଣ ବିଜନେସ୍ ହିସାବରେ ନେବେ, ଦେନ୍ ନୋ ଡାଉଟ୍ ଆପଣ ବହୁତ ହି ବଢ଼ିଆ ଆପଣଙ୍କର କ'ଣ ହେବ ନା ଆପଣ ମନି ମ୍ୟାନେଜମେଣ୍ଟ କରିକି ପ୍ରଫିଟ୍ ଅର୍ନ କରିପାରିବେ। ଆଜି ଏଇ ଜାଗାରେ ଫିଜିକାଲ୍ କ୍ଲାସ୍, ଯେଉଁମାନେ ଅଫଲାଇନ୍ କ୍ଲାସ୍ କରିବା ପାଇଁ ଆସୁଛନ୍ତି, ସେମାନଙ୍କର ଭିତରୁ ଜଣେ ମୋତେ ଆଜି କ୍ୱେଶ୍ଚନ୍ ପଚାରିଲେ କି ସାର୍, ଏଇ ଜାଗାରେ କଲ୍ ସାଇଡ଼୍ରେ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଅଛନ୍ତି ଆଉ ମାର୍କେଟ ବି କଲ୍ ସାଇଡ଼୍ ଆପ୍ରୋଚ୍ କରୁଛି, ତ ମାର୍କେଟ କ'ଣ ସାର୍ କାଟିକି ଯାଇପାରିବ ନାହିଁ? ମୁଁ ତାଙ୍କୁ ଗୋଟିଏ କ୍ୱେଶ୍ଚନ୍ ପଚାରିଥିଲି, ମୁଁ ତାଙ୍କୁ ଗୋଟିଏ ଆନ୍ସର୍ ଦେଇଥିଲି କି ମୁଁ ଦେଖ, ଯଦି କଲ୍ ସାଇଡ଼୍ରେ ମୋର୍ ଦ୍ୟାନ୍ ଆପଣଙ୍କର ପୁଟ୍ ସାଇଡ଼୍ରୁ ଅଧିକା ରହୁଛନ୍ତି ଆପଣଙ୍କର କ'ଣ ନା ଓପନ୍ ଇଣ୍ଟରେଷ୍ଟ ରହୁଛନ୍ତି, ତ କଲ୍ ସାଇଡ଼୍ ଓପନ୍ ଇଣ୍ଟରେଷ୍ଟ ଯେଉଁମାନେ କଲ୍କୁ ସେଲ୍ କରିଛନ୍ତି, ଆଉ ଯେହେତୁ ମାର୍କେଟ ଆପଣ ଦେଖନ୍ତୁ ଟାଇମିଂ ଆପଣ ଯଦି ଦେଖିବେ 12:30 ଗୋଟେ ପାଖାପାଖିର ଟାଇମିଂ ଏଇଟା, ତ ସେମାନେ ନିହାତି ତାଙ୍କ ପୋଜିସନ୍କୁ ପ୍ରୋଟେକ୍ଟ କରିବା ପାଇଁ ଆଡ଼ିସନାଲ୍ ଆହୁରି କ'ଣ କରିବେ ନା କଲ୍ ସେଲ୍ କରିବେ। ଏଇ ଜାଗାରେ ଆଉ ଗୋଟିଏ ଲଜିକ୍ ଆପଣ ଦେଖନ୍ତୁ, ମାର୍କେଟ ଏଇ ପର୍ଟିକୁଲାର ଜାଗାରୁ ସାର୍ପ ସେଲିଂ ହେଇଥିଲା ନା ନାହିଁ? ତ ଯେଉଁ ଜାଗାରୁ ମାର୍କେଟରେ ସାର୍ପ ସେଲିଂ ହେଇଥିଲା, ଏଇ ପର୍ଟିକୁଲାର ଜାଗାରେ ମାର୍କେଟରେ ସେଲର ଆଡ଼୍ ହେବେ। ମାର୍କେଟରେ ଯଦି ବି ନ୍ୟୁଜ୍ ପଜିଟିଭ୍ ବି ଥାଏ ନା କାହିଁକି, ଆପଣଙ୍କର ଯେହେତୁ ଆଜି ଏକ୍ସପାୟରି, ମାର୍କେଟକୁ ଡାଉନ୍ ସାଇଡ଼୍ ନେଇକି ଆସିବେ ହିଁ ଆସିବେ। ତ ଏଇସବୁ ଲଜିକ୍ ଗୁଡ଼ା ଆପଣ ଏକ୍ସପିରିଏନ୍ସ ନ କଲା ଯାଏଁ ଆପଣ ଜାଣିପାରିବେ ନାହିଁ। ଯେତେ ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କୁ ଲାଗୁଥିବ କି ହଁ ସାର୍, ଆମେ ପାରିବୁ, କରିପାରିବୁ, ଆପଣଙ୍କ ସମୟ ଲାଗିବ ଆଜ୍ଞା। ଆଉ ପ୍ରପର୍ ଗାଇଡ଼ାନ୍ସରେ ଆପଣ କରନ୍ତୁ, ଯେଉଁ ସମୟଟା କି ଆପଣଙ୍କର ରିଡ୍ୟୁସ୍ ହେଇଯିବ। ସମୟଟା ଲାଗିବ, ବଟ୍ ଲର୍ଣ୍ଣିଂ କର୍ଭଟା ଆପଣଙ୍କର କମ୍ ହେଇଯିବ। ଯଦି ଆପଣ କ'ଣ କରିବେ ନା କୌଣସି ଲୋକଙ୍କଠୁ ଶିଖୁଛନ୍ତି, ଦେନ୍ ଆପଣଙ୍କର ଲର୍ଣ୍ଣିଂ କର୍ଭଟା କମ୍ କ'ଣ ହେଇଯିବ ନା କମ୍ ହେଇଯିବ। ତ ଚେଷ୍ଟା କରନ୍ତୁ ଆପଣ ଲର୍ଣ୍ଣିଂ କର୍ଭକୁ କମ୍ କରିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ, ଶିଖିବା ପାଇଁ ଚେଷ୍ଟା କରନ୍ତୁ, ଶିଖିକି ଟ୍ରେଡ଼୍ କରନ୍ତୁ। ୱିଦାଉଟ୍ ଲର୍ଣ୍ଣିଂରେ ଆପଣ କେବେ ବି ଟ୍ରେଡ଼୍ ଇନିସିଏଟ୍ କରନ୍ତୁ ନାହିଁ, ବହୁତ ପ୍ରୋବ୍ଲେମ୍ ହେବ, ବହୁତ ଲସ୍ କରିବେ। ତ ଲସ୍ରୁ ବଞ୍ଚିବା ପାଇଁ ହେଲେ ଆପଣ ସିମ୍ପଲ୍ ଫୋକସ୍ କରନ୍ତୁ ନିଜ ଉପରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ଷ୍ଟକ୍ ମାର୍କେଟକୁ ଶିଖିବା ପାଇଁ। ଯଦି ଆପଣ ଇନିସିଆଲ୍ ଟାଇମ୍ରେ ଆସୁଛନ୍ତି ଷ୍ଟକ୍ ମାର୍କେଟକୁ, ତ ଫୋକସ୍ କରନ୍ତୁ ଲର୍ଣ୍ଣିଂ ଉପରେ, ପ୍ରଫିଟ୍ ଉପରେ ଜମା ଫୋକସ୍ କରନ୍ତୁନି। ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ନିଜ ଏକ୍ସପିରିଏନ୍ସରୁ ମୁଁ କହୁଛି, ଆପଣଙ୍କର ଯେତେ EMI ଥାଉ, ଯେତେ ପ୍ରୋବ୍ଲେମ୍ ଥାଉ, ଷ୍ଟକ୍ ମାର୍କେଟ ବୁଝିବନି ଆଜ୍ଞା। ଆପଣଙ୍କର ଲୋନ୍ ଥିବ, ଆପଣ ଭାବିବେ କି 5,000 ପକେଇକି ମୁଁ 10,000 ଟଙ୍କା ବାହାର କରିଦେବି, ମୋ ପାଖରେ 5,000 ରହିଯିବ, ମୁଁ 5,000 ଦେଇଦେବି। 5,000 ବି ଯିବ ଆଉ ଆପଣଙ୍କର ଆଡ଼ିସନାଲ୍ ଷ୍ଟ୍ରେସ୍ ହେବ, ଆଉ 5,000 ଯୋଗାଡ଼ କରିକି ଆପଣଙ୍କର EMI ଦେବେ। ବହୁତ ଜଣଙ୍କୁ ଦେଖିଛି, ବହୁତ ଲାଇଫ୍ ନିଜେ ବି ଏକ୍ସପିରିଏନ୍ସ କରିଛି। ତ ମୁଁ ରିକ୍ୱେଷ୍ଟ କରୁଛି, ସେସବୁ ଫେଜ୍ ବହୁତ କଷ୍ଟ କଷ୍ଟ ଆଜ୍ଞା, ସମସ୍ତେ ଫେସ୍ କରିପାରିବେନି। ତ ସିମ୍ପଲ୍ ଲର୍ଣ୍ଣିଂ ଉପରେ ଫୋକସ୍ କରନ୍ତୁ। ଏଇ ଜାଗାରେ ମାର୍କେଟ ଆପଣ ଦେଖନ୍ତୁ, ମାର୍କେଟରେ ଆପଣଙ୍କର କ୍ଲିଅରଲି ମୁଁ ଆଜି କୌଣସି ସଜେସନ୍ ଦେବିନି। ମାର୍କେଟ ଆଜି ଟୋଟାଲ୍ ନ୍ୟୁଜ୍ ବେସ୍ ରାଲି ଥିଲା। ନ୍ୟୁଜ୍ ବେସ୍ ରାଲି ସହିତ ଆଜି ମାର୍କେଟ କ୍ଲୋଜ୍ ହେଇଛି। କାଲିର ମାର୍କେଟ ଆପଣଙ୍କର କ'ଣ ରହିବ, ଯଦି ଆମେ ୟୁରୋପିଆନ୍ ମାର୍କେଟ ଦେଖିବା ଅଥବା ଆମର ଆମେରିକାନ୍ ମାର୍କେଟ ଦେଖିବା, ଆମେ ଜାଣିପାରିବା, ଆମେ କନଫର୍ମ ହେଇଯିବା କି ମାର୍କେଟ କାଲି ଆପଣଙ୍କର ପଜିଟିଭ୍ ରହିବ କି ନେଗେଟିଭ୍ ରହିବ। ଏଇ ଜାଗାରେ ନୋଟିସ୍ କରନ୍ତୁ, ଗ୍ଲୋବାଲ୍ ମାର୍କେଟରେ ଡାଓଜୋନ୍ସ ଆଜି ପଜିଟିଭ୍ ଅଛି, ଅପ୍ ଟୁ 1%ର ପଜିଟିଭ୍ ମୁଭ୍ ଅଛି। ଆଉ ଆପଣଙ୍କର ନାସ୍ଡାକ୍ ଅଥବା ଗ୍ଲୋବାଲ୍ ମାର୍କେଟ ଯଦି ଆପଣ ଟୋଟାଲ୍ ଦେଖିବେ, ପଜିଟିଭ୍ ଅଛି। ତ କାଲି ବି ଆମେ କନସିଡ଼ର କରିପାରିବା ଆମ ମାର୍କେଟ କ'ଣ ହେଇପାରେ, ପଜିଟିଭ୍ ରହିପାରେ। ପୁଟ୍ କଲ୍ ରେସିଓ ମୁଁ ଆପଣଙ୍କୁ କହି ରଖିଥିଲି, ତ ତା ଉପରେ ଆପଣ ଧ୍ୟାନ ଦେବେ। ପୁଟ୍ କଲ୍ ରେସିଓ ବି ଆମକୁ କ'ଣ ଶୋ କରୁଛି ନା ମାର୍କେଟ ଆପଣଙ୍କର ଅପସାଇଡ଼୍ ଯାଇପାରେ ବୋଲି ଶୋ କରୁଛି, କାହିଁକିନା ଯେହେତୁ ମାର୍କେଟରେ ଓଭର ସୋଲ୍ଡ ଟେରିଟୋରିକୁ ପଳେଇ ଆସିଛି। ଏ ଜାଗା ନୋଟିସ୍ କରନ୍ତୁ, କାଲି ଯଦି ମାର୍କେଟ ଉପରକୁ ଯାଏ, ଆପଣଙ୍କ ପାଇଁ ରେଜିଷ୍ଟାନ୍ସ ହେଇଯିବ 19,600। ଯଦି ଗ୍ୟାପ୍ ଅପ୍ ଓପନିଂ ହୁଏ, ଦେନ୍ ଆମେ ସର୍ଟ କଭରିଂ ତ ଦେଖିପାରିବାନି, କାହିଁକିନା ପୋଜିସନ୍ ଅଧିକା ନାହିଁ। ତ ସିମ୍ପଲ୍ ଆପଣଙ୍କର ରେଜିଷ୍ଟାନ୍ସ ହେଇଯିବ 19,600 ଲେବୁଲ୍ ଆଉ ସପୋର୍ଟ ହେଇଯିବ ଆପଣଙ୍କ ପାଇଁ 19,500 ଲେବୁଲ୍। ଏଇ ଦୁଇଟା ଲେବୁଲ୍ କ୍ରସ୍ କଲେ, ଇଦର ଡାଉନ୍ ସାଇଡ଼୍ କ୍ରସ୍ କଲେ ଆପଣ ଟ୍ରେଡ଼୍ ନେବେ, ଅପ୍ ସାଇଡ଼୍ କ୍ରସ୍ କଲେ ଆପଣ ଟ୍ରେଡ଼୍ ନେବେ। ଇନ୍ ବିଟୱିନ୍ ଜମା ଟ୍ରେଡ଼୍ ନେବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାହିଁକି ନା ଆପଣଙ୍କର SL hit ହେଇଯିବ। SL hit ହେବ ଆଉ ବାରମ୍ବାର ଆପଣ ଟ୍ରେଡ଼୍ ନେଇକି ବ୍ରୋକରେଜ୍ ଦେବେ, ୟା ଛଡ଼ା ଆପଣଙ୍କ ଷ୍ଟ୍ରେସ୍ ଗେନ୍ କରିବେ। ତ ସିମ୍ପଲ୍, ଯଦି ଆପଣଙ୍କ ଜୋନ୍କୁ ଟ୍ରେଡ଼୍ ଆସୁନାହିଁ, ଆପଣ ଟ୍ରେଡ଼୍ କରନ୍ତୁ ନାହିଁ। ଦେଖନ୍ତୁ, ମୁଁ ଆମ ମେମ୍ବରମାନଙ୍କୁ କେତେ ଭଲସେ ମେଣ୍ଟରସିପ୍ ଦିଏ। ସେମାନେ ଇଣ୍ଡିଭିଜୁଆଲ୍ ଟ୍ରେଡ଼୍ କରନ୍ତି ଆଜ୍ଞା, ମୁଁ କୌଣସି ସଜେସନ୍ ଦିଏ ନାହିଁ। ମୁଁ ଆପଣଙ୍କୁ ମୁଁ କ'ଣ କହିବି, ମୋ ପିଲାଙ୍କୁ, ଆପଣଙ୍କୁ ଗ୍ରୁପ୍ ଆମ ସାମ୍ନାରେ ଖୋଲି ଦେଉଛି, ଆପଣ ଦେଖିବେ କୌଣସି ଜାଗାରେ ମୁଁ ସଜେସନ୍ ଦେଇନି। ଆଜି 10 ଅଗଷ୍ଟ, ଏଇ ଜାଗାରୁ ଆପଣଙ୍କର ମାର୍କେଟ ଆପଣଙ୍କର ଆରମ୍ଭ ହେଲା। ଏଇ ଜାଗାରେ ଦେଖନ୍ତୁ, ନିଜେ ନିଜେ ପିଲାମାନେ ବି, ଆମ ଗ୍ରୁପ୍ରେ ଯେଉଁମାନେ ପିଲାମାନେ ଅଛନ୍ତି, ସେମାନେ ନିଜେ ନିଜେ ମୋଟିଭେଟ୍ ନିଜକୁ କରନ୍ତି। ଜଣେ ଭାଇ ଅଛନ୍ତି, ବହୁତ ସୁନ୍ଦର ଟ୍ରେଡ଼ିଂ କରନ୍ତି, ହିମାଂଶୁ ଶେଖର ମହାନ୍ତି ବୋଲି, ବହୁତ ସୁନ୍ଦର ଟ୍ରେଡ଼ର। ସେ ସବୁବେଳେ ମୋଟିଭେଟ୍ କରନ୍ତି ଅନ୍ୟ ଯେଉଁ ପିଲାମାନେ ଅଛନ୍ତି। ଏଇ ଜାଗାରେ ଦେଖନ୍ତୁ, ଜଣେ ଭାଇ 33,000 ଟଙ୍କାର ପ୍ରଫିଟ୍ କରିଛନ୍ତି। ଦେଖନ୍ତୁ, ସେ ଗୋଟେ ଜିନିଷ କ'ଣ ଲେଖିଲେ, "Today no more trade, trade over." ଏଇ ଜାଗାରେ ଦେଖନ୍ତୁ କେମିତି ତାଙ୍କର ରିସ୍କ ଅଥବା ତାଙ୍କ ସାଇକୋଲୋଜିକୁ ଆମେ ଷ୍ଟ୍ରଙ୍ଗ କରୁଛୁ। ଏଇ ଜାଗାରେ ଆପଣ ଦେଖନ୍ତୁ, ଆମେ ଜିରୋ ହିରୋ ଟ୍ରେଡ୍ ନେଇଥିଲୁ, ଯେଉଁ ଜାଗାରେ ଆପଣ କାଲକୁଲେଟ୍ କରିପାରିବେ କେତେ ଟଙ୍କାର ପ୍ରଫିଟ୍ ହେଇଛି। ଗୋଟେ ଲେଗ୍ ଆପଣଙ୍କୁ 64,000 ଟଙ୍କାର ପ୍ରଫିଟ୍ ଦେଇଛି, ଆଉ ଗୋଟେ ଲେଗ୍ରେ 17,000 ଟଙ୍କାର ଲସ୍। ଏଠି ଗୋଟେ ସ୍କାଲ୍ପିଂ କରିଥିଲୁ, 13,000 ଟଙ୍କା, 3,000 ଟଙ୍କାର ଲସ୍ ହେଇଛି। ତ ସିମ୍ପଲ୍ ଆପଣ ମନେ ରଖନ୍ତୁ, ଯଦି ଆପଣ ରିସ୍କ ମ୍ୟାନେଜମେଣ୍ଟ, ଏଇଠି ଜଣେ ଭାଇ ଟ୍ରେଡ୍ ନେଇଛନ୍ତି, ଦେଖନ୍ତୁ, ନିଜେ ନିଜେ ହିଁ ସେମାନେ ସେୟାର କରୁଛନ୍ତି। ମୁଁ କୌଣସି ସଜେସନ୍ ଦିଏ ନାହିଁ ଗ୍ରୁପ୍ରେ। ଜଣେ ଭାଇ ପଠେଇଲେ, ଟୋଟାଲ୍ ଓଭରଅଲ୍ ମୋର ପ୍ରଫିଟ୍ ଏତିକି ହେଇଛି। ଇଏ ଜଣେ ପୋଲିସରେ ଅଛନ୍ତି, ମୁଁ ଆପଣଙ୍କୁ କହି ରଖୁଛି, ଖରାପ ଭାବିବେନି, ମୁଁ ତାଙ୍କ ନାଁ ନେବିନି, ବଟ୍ ସେ ପୋଲିସରେ ଅଛନ୍ତି। ମୁଁ ତାଙ୍କୁ ବହୁତ ଭଲସେ ଜାଣିଛି ଆଉ ବହୁତ ବଢ଼ିଆ ଟ୍ରେଡ଼ର। ଗୋଟେ ଜିନିଷ ଆପଣ ମନେ ରଖିଥାନ୍ତୁ, ଟ୍ରେଡ଼ିଂ ସମୟ ଲାଗିବ। ଏମାନେ ଗୋଟେ ଦିନରେ ହେଇନାହାନ୍ତି କି ମୋ କ୍ଲାସ୍ ନେଇକି ତା ପର ପରଠୁ ଟ୍ରେଡ଼ିଂରେ ପ୍ରଫିଟ୍ କରିନାହାନ୍ତି। ଏମାନଙ୍କୁ ମୁଁ ପୁରା ବନେଇଛି କହିବାକୁ ଗଲେ। ଯଦି ଆପଣ କହିବେ, ଏମାନଙ୍କୁ ମୁଁ କହିବାକୁ ଗଲେ ଯାହା ବି ସିଲି ଡାଉଟ୍ ହୁଏ, ସେମାନେ ମୋତେ ଫୋନ୍ କରନ୍ତି। ଆଉ ଆମ ଗ୍ରୁପ୍ରେ ପ୍ରତ୍ୟେକ ମନ୍ଥ ଏଣ୍ଡରେ ଗୋଟେ କ୍ଲାସ୍ ରହେ, ଆମେ ଡିସ୍କସନ୍, ଓଭରଅଲ୍ ଡିସ୍କସନ୍ କରୁ। ଏ ଟାଇପ୍ର ଜିନିଷ ଆମେ ନିହାତି ମ୍ୟାନେଜ୍ କରୁ। ତ ଗୋଟେ ଓଭରଅଲ୍ ଭଲ କମ୍ୟୁନିଟିଟେ ଷ୍ଟାର୍ଟ ହେଇଛି। ଯଦି ଆପଣ ଚାହୁଁଛନ୍ତି, ଆମ ଫ୍ରି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆଡ଼ିସନାଲ୍ ବେନିଫିଟ୍ ନେବା ପାଇଁ, ଆଡ଼ିସନାଲ୍ ଆମେ ଆପଣଙ୍କୁ ଆଟେନସନ୍ ଦେବୁ, ତ ଆମ କୋର୍ସରେ ଜଏନ୍ କରିପାରିବେ, ଯେଉଁଠିକି ଆପଣଙ୍କୁ ଟୋଟାଲ୍ ସବୁ ଜିନିଷ ଶିଖାଯାଉଛି। ତ ମୁଁ କେବେ ବି କୋର୍ସ ବିଷୟରେ କହେ ନାହିଁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥାଆନ୍ତି ସେମାନେ ହିଁ ମୋତେ ମେସେଜ୍ କରନ୍ତି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ନିହାତି ଲାଇକ୍ କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ।